ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନ୍ ଅପଡ଼େଟ୍ ରହିଛି ଯାହାକି ସମସ୍ତ ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଆପଣ ଯେଉଁ ସ୍କୁଲ ରହୁଛନ୍ତି 10ରୁ 4, ତାହା ଆପଣମାନଙ୍କ ପାଇଁ ଅର୍ଡ଼ର ଅଛି ନା ଏମିତି କୌଣସି ଏକ ମୌଖିକ ବାର୍ତ୍ତା, ତା ଆପଣଙ୍କୁ ପୁରାପୁରି ପ୍ରେଜେଣ୍ଟ କରାଇବି ଏବଂ ପୁରା ପ୍ରୁଫ୍ ସହିତ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆମେ ପୁରା ଦେଖିନେବା। ଆପଣଙ୍କୁ ଅନୁରୋଧ କରିବି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ଇନଫର୍ମେଟିଭ୍ ରହିଛି, ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସାଥୀଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଯେଉଁ ଫାଷ୍ଟ ଅପଡ଼େଟ୍ ରହିଛି, ପିଲା କମିଲେ ଶିକ୍ଷକ ବଢ଼ିଲେ, ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍କୁଲ 5 ବର୍ଷରେ 8 ଲକ୍ଷ ଡ୍ରପ୍ ଆଉଟ୍, MDM ଚାଉଳ ହଡ଼ପ ପାଇଁ ସଂଖ୍ୟା ଖେଳ। ଏମିତି କିଛି ରିପୋର୍ଟ ଆସୁଛି ଯାଜପୁର ନ୍ୟୁଜ୍ ଅଫିସରୁ, ଯାହାକି ବହୁତ ଏକ ସମ୍ବେଦନଶୀଳ କଥା, କାହିଁକିନା ଏଠି ଶିକ୍ଷକ ବଢ଼ୁଛନ୍ତି କିନ୍ତୁ ପିଲା ସଂଖ୍ୟା କମୁଛନ୍ତି ଏବଂ 8 ଲକ୍ଷ ଡ୍ରପ୍ ଆଉଟ୍, ଯାହାକି ଆଶାଠାରୁ ବହୁତ ଅଧିକ ଗୋଟିଏ ଶିକ୍ଷା ଜିଲ୍ଲା ଭିତରେ। ଏଠି ଦିଆଯାଇଛି କି ରାଜ୍ୟରେ ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 5 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀ ସଂଖ୍ୟା 8,07,000 କମିଛି। ଏଥିରୁ ସରକାରୀ ସ୍କୁଲ ପ୍ରତି ଆଗ୍ରହ କମିବା, ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ମୁଖ୍ୟ କାରଣ ବୋଲି କୁହାଯାଇଛି। ଏହା ସହ ଜଣେ ପିଲାଙ୍କ ନାମ ଏକାଧିକ ଥର ଦର୍ଶାଇ MDM ଚାଉଳ ହଡ଼ପ ହେଉଥିବା ନେଇ ଯାଞ୍ଚ କଡ଼ାକଡ଼ି ହେବା ପରେ ସଂଖ୍ୟା ହ୍ରାସ ପାଉଥିବା ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଉକ୍ତ 5 ବର୍ଷରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେଉଁ କାରଣରୁ ଶିକ୍ଷକ ସଂଖ୍ୟା ବୃଦ୍ଧି ଘଟିଛି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍କୁଲ ଗଣଶିକ୍ଷା ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ 2015-16ରେ 36,760 ପ୍ରାଥମିକ ସ୍କୁଲରେ 18,94,000 ଶିକ୍ଷାର୍ଥୀ ଅଧ୍ୟୟନ କରୁଥିଲେ, ଯାହାକି ଲାଟେଷ୍ଟ ଅପଡ଼େଟ୍ ରହିଛି। ଏକ ସମ୍ବେଦନଶୀଳ ଘଟଣା କହିବାକୁ ଗଲେ ଆପଣମାନେ ଜାଣନ୍ତି କି ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ସମସ୍ତ ସ୍କୁଲ ସକାଳ 7ରୁ ଖୋଲା ରହିଛି, ଅପରାହ୍ନ 1ଟା ପର୍ଯ୍ୟନ୍ତ ପାଠପଢ଼ା ଚାଲିଛି ଏବଂ ଦୁଇଟି ସିଫ୍ଟ, ଗୋଟେ ଅଛି 7ରୁ 9 ଏବଂ ଆଉ ଗୋଟେ ସିଫ୍ଟ ହେଉଛି 9ରୁ 1। ଯେଉଁ ପ୍ରଥମ ସିଫ୍ଟ ଥିଲା, ଯେଉଁ ଅଧଘଣ୍ଟା ରେଷ୍ଟ ଦିଆଯାଉଥିଲା ଗୋଟିଏ ସିଫ୍ଟରୁ ସେକେଣ୍ଡ ସିଫ୍ଟକୁ, ସେ ବ୍ୟବସ୍ଥା ବର୍ତ୍ତମାନ ଉଠିଯାଇଛି ଏବଂ ଯେଉଁ ସ୍କୁଲ ଖୋଲିଛି ସକାଳ 7ରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ, ତାହାକୁ ବିଭିନ୍ନ ସ୍ତରରେ ବିରୋଧ କରାଯାଇଛି। ପ୍ରଥମେ ଓଷ୍ଟା ବିରୋଧ କରିଥିଲା, ପରବର୍ତ୍ତୀ ଅବସ୍ଥାରେ ବିରୋଧୀ ଦଳ ମଧ୍ୟ ବିରୋଧ କରିଥିଲେ ଏବଂ ବହୁ ବିରୋଧର ପରେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଯିବ ବୋଲି ଦର୍ଶାଇଛନ୍ତି। ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ରହିଛି, ଯେଉଁ ଆଇନନାମା ବାହାରିଛି, ତାହା ଉପରେ କାର୍ଯ୍ୟ କରିବା ପାଇଁ ସମସ୍ତ ଶିକ୍ଷକଙ୍କୁ ସେ ଅନୁରୋଧ କରିଛନ୍ତି ଏବଂ ସେହି ଅନୁଯାୟୀ ମଧ୍ୟ ଶିକ୍ଷକ କଣ୍ଟିନ୍ୟୁ କରିଛନ୍ତି। ଏବଂ ସୋମବାରଠାରୁ ଯେଉଁ ପରିବର୍ତ୍ତିତ ସମୟ ଅନୁସାରେ ସ୍କୁଲ ଖୋଲିବା ସହ ପାଠପଢ଼ା ଚାଲିବ। ରାଜ୍ୟର ସମସ୍ତ ବିଦ୍ୟାଳୟରେ ନବମ ଏକାଦଶ ଶ୍ରେଣୀଗୁଡ଼ିକର ପାଠପଢ଼ା ସକାଳ 8:30ରୁ 10ଟା ପରିବର୍ତ୍ତେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ହେବ। ସେହିପରି ଦଶମ ଓ ଦ୍ୱାଦଶ ଶ୍ରେଣୀଗୁଡ଼ିକ ଆପଣଙ୍କର 9ଟାରୁ 1 ପର୍ଯ୍ୟନ୍ତ ଯିବ। ସେହିଭଳି ଏଇ ଯେଉଁ ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ, ତାହାକୁ କଡ଼ାକଡ଼ି ରୂପେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସ୍କୁଲ ସମୟ ନିର୍ଘଣ୍ଟରେ ହୋଇଥିବା ପରିବର୍ତ୍ତନ ବିଭିନ୍ନ ସ୍ତରରେ ବିରୋଧ କରାଯାଇଛି। ରବିବାର କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ଭାଜପା ବିଧାୟକ ମୋହନ ମାଝୀ ଏ ପ୍ରସଙ୍ଗରେ ମନ୍ତବ୍ୟ ଦେଇ କହିଛନ୍ତି, ସରକାର ଏଭଳି ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କୁ ଅଧିକ କଷ୍ଟ ଦେବା ଛଡ଼ା ଅନ୍ୟ କିଛି ନୁହେଁ। ତାହେଲେ ଏହା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ଘଟଣା, କାହିଁକିନା ଯେତେବେଳେ 1ଟା ବେଳେ ଛୁଟି ହେଉଛି ସେତେବେଳେ ବାୟୁମଣ୍ଡଳ ତାପମାତ୍ରା ସବୁଠାରୁ ଅଧିକ ବେଗର ରହିଥାଏ ଏବଂ ଯେତେବେଳେ ପିଲାମାନେ ଏକ ଛାଇ ଜାଗାରୁ ଛାତ ତଳୁ ଆସିବେ ଖରା ଜାଗାକୁ, ଅର୍ଥାତ୍ ଯେତେବେଳେ ଖରା ପୁରା ସର୍ବାଗ୍ରେ ରହିଥାଏ, ଖରାର ପରିମାଣ ଅଧିକା ମଧ୍ୟ ରହିଥାଏ, ବାୟୁମଣ୍ଡଳ ମଧ୍ୟ ତାପମାତ୍ରା ଅଧିକା ରହିଥାଏ, ସେତେବେଳେ ଏଠି ଅଂଶୁଘାତ ବା ଅନ୍ୟାନ୍ୟ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ଏହି କଥାକୁ ଲକ୍ଷ୍ୟ କରି ଓଷ୍ଟା ପ୍ରଥମେ ଏ ବାବଦରେ ଅପଡ଼େଟ୍ ଦେଇଥିଲା ଏବଂ ନିଜସ୍ୱ ଚରମବାଣୀ ଶୁଣାଇଥିଲା ଗଭର୍ଣ୍ଣମେଣ୍ଟକୁ ରବିବାର ଛୁଟି କଥା ଏବଂ ଆପଣଙ୍କର ଗୋଟେ କଥା ଯେଉଁ ବନ୍ଦ କରିବା କଥା ଏଇ ଯେଉଁ ସମୟ ସାରଣୀକୁ। ତା ପରବର୍ତ୍ତୀ ଅବସ୍ଥାରେ ବିଧାୟକ ମହୋଦୟ, କଂଗ୍ରେସ ବିଧାୟକ ଏବଂ ଭାଜପା ବିଧାୟକ ମଧ୍ୟ ଏହାକୁ ଖୋଲାଖୋଲି ବିରୋଧ କରିଥିଲେ, ଯାହାଫଳରେ କି ମନ୍ତ୍ରୀ ଏବଂ ବିଭାଗ, ଶିକ୍ଷା ବିଭାଗ ଏହାକୁ ଆଉ ଥରେ ବିଚାର ବିମର୍ଶ କରିବା ପାଇଁ ନିଷ୍ପତ୍ତି ନେଇଛି, ଆଉ ଥରେ ପୁଣି ଅପଡ଼େଟ୍ ଦେବ ବୋଲି ଯାହାକି ସୂଚନା ରହିଛି ବିଭାଗ ତରଫରୁ। ତାପରେ ଏକ RTI report ପ୍ରକାଶ ପାଇଛି। ଏଟା Office of the Block Education Office ଝରିଗାଁରୁ ରହିଛି ଏବଂ ଏଠି ଲେଟର ନମ୍ବର ଆପଣ ଦେଖିପାରୁଥିବେ ଏବଂ ଲେଟରଟି କରାଯାଇଛି ରାମପ୍ରସାଦ ପାତ୍ର, ଯିଏକି ନ୍ୟୁ ଟଙ୍କ ଷ୍ଟ୍ରିଟ୍ 75। ଏଠି ଡେଟ୍ ସବୁ ରହିଛି, ଅପଡ଼େଟ୍ ସବୁ ରହିଛି। ଏଠି ସବଜେକ୍ଟ ରହିଛି submission of RTI information, letter reference number ପଡ଼ିଛି। ଏଠି ଲେଟରଟି ରହିଛି କି ଯେଉଁ କ୍ୱେଶ୍ଚନ୍ ମଗାଯାଇଥିଲା ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ କୌଣସି ଅପଡ଼େଟ୍ ଦିଆଯାଇଛି କି, ଟିଚର ମାନେ ସ୍କୁଲରେ ରହିବେ ବୋଲି ସେମିତି କିଛି ଅପଡ଼େଟ୍ ରହିଛି କି, ସେ ବାବଦରେ ଲେଟର ମାଗିଥିଲେ ଏବଂ କୌଣସି ବ୍ଲକ୍ ଏଜୁକେସନ୍ ଝରିଗାଁ ଦ୍ୱାରା ମଧ୍ୟ କୌଣସି ଅପଡ଼େଟ୍ ରହିଛି କି ଆପଣଙ୍କୁ ସ୍କୁଲ ଖୋଲିବା ପାଇଁ, ସେ ମଧ୍ୟ ଅପଡ଼େଟ୍ ରହିଥିଲା ବା କିଛି ଡାଇରେକ୍ସନ୍ ଅଛି କି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟରୁ ସ୍କୁଲ ଖୋଲିବା ପାଇଁ, ସେ ମଧ୍ୟ ଅପଡ଼େଟ୍ ମାଗିଥିଲେ ଏବଂ ମାଗିଥିଲେ ଅପଡ଼େଟ୍ କି କୌଣସି ଅର୍ଡ଼ର କିମ୍ବା ଲେଟର ଇସ୍ୟୁ ହେଇଛି କି ଏ ବାବଦରେ। ସେଠି ଯେଉଁ ପଏଣ୍ଟ ୱାଇଜ୍ ଯେଉଁ ଇନଫର୍ମେସନ୍ ଦିଆଯାଇଛି, ଫାର୍ଷ୍ଟ ପଏଣ୍ଟରେ ଯେଉଁ ଇନଫର୍ମେସନ୍ ଅଛି।
ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦ୍ୱାରା କୌଣସି ପ୍ରକାରର ଲେଟର୍ ଇସ୍ୟୁ ହୋଇନାହିଁ ବର୍ତ୍ତମାନ ସୁଦ୍ଧା ଟିଚର୍ସ ମାନେ ସ୍କୁଲ ପଏଣ୍ଟରେ 10ରୁ 4 ଆଟେଣ୍ଡ କରିବେ ବୋଲି। ସେକେଣ୍ଡ ପଏଣ୍ଟ ଦିଆଯାଇଛି କି କୌଣସି ପ୍ରକାରର ନିର୍ଦ୍ଦେଶ ନାହିଁ ବା ଅନ୍ୟ କୌଣସି ଲେଟର୍ ବି ଇସ୍ୟୁ ହୋଇନାହିଁ ବ୍ଲକ୍ ଏଜୁକେସନ୍ ଅଫିସ୍ ଝରିଗାଁ ଦ୍ୱାରା କି ସ୍କୁଲକୁ ଖୋଲିବା ପାଇଁ। ଥାର୍ଡ଼ ପଏଣ୍ଟ ଏଠି ଇସ୍ୟୁ ହେଇଛି, no any direction has been given, କୌଣସି ପ୍ରକାର ନିର୍ଦ୍ଦେଶ ଦିଆଯାଏ ନାହିଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ସ୍କୁଲକୁ ଖୋଲିବା ପାଇଁ। ନମ୍ବର 4 ପଏଣ୍ଟ ରହିଛି, there is no letter order issued by the School and Mass Education Department of Odisha to the teachers. Teachers ମାନଙ୍କୁ କୌଣସି ପ୍ରକାର ନିର୍ଦ୍ଦେଶ ନାହିଁ କି ଲେଟର୍ ନାହିଁ କି ସେମାନେ ତାଙ୍କର ପ୍ରେଜେଣ୍ଟ ସ୍କୁଲରେ ରଖିବ ବୋଲି। ଏଇଟା ହେଉଛି ଇନଫର୍ମେସନ୍ ଦିଆଯାଇଛି, ଚାରିଟା ଇନଫର୍ମେସନ୍, ଯେ କି DO ଦ୍ୱାରା କୌଣସି ଇନଫର୍ମେସନ୍ ନାହିଁ, BO ଦ୍ୱାରା ବି କୌଣସି ଇନଫର୍ମେସନ୍ ନାହିଁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦ୍ୱାରା କୌଣସି ଇନଫର୍ମେସନ୍ ନାହିଁ, ବା ଏଠି ଆପଣ CRCC ମାନେ ବି କୌଣସି ଇନଫର୍ମେସନ୍ ଦେଇପାରିବେ ନାହିଁ। ତାହେଲେ କୌଣସି ପ୍ରକାର ଆପଣଙ୍କର ଇନଫର୍ମେସନ୍ ନାହିଁ ଯେ କି ସ୍କୁଲରେ ଆଟେଣ୍ଡ କରିବା ପାଇଁ ଟିଚରମାନେ 10ରୁ 4 ଯଦି ଆଟେଣ୍ଡ କରିବା ପାଇଁ କୁହାଯାଇଛି, କେବଳ କୁହାଯାଉଛି, ରିପ୍ଲାଏ ଦିଆଯାଉଛି DO DJR, ଅର୍ଥାତ୍ ଡିଓଙ୍କର ଇଚ୍ଛା ଅଛି ଯେ ଶିକ୍ଷକମାନେ ସ୍କୁଲରେ 4 ଘଣ୍ଟା 6 ଘଣ୍ଟା ବଦି ଖଟନ୍ତୁ ବା ରୁହନ୍ତୁ। ଏହି ପ୍ରକାର ମତାମତ ରହିଛି ଆପଣଙ୍କର ଶିକ୍ଷା ବିଭାଗ ତରଫରୁ। ତେଣୁ କିନ୍ତୁ କୌଣସି ପ୍ରକାର ଲିଖିତ ରିପୋର୍ଟ ହେଇନାହିଁ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଏବଂ କୌଣସି ପ୍ରକାର ଅପଡେଟ୍ ଚାହୁଁଛନ୍ତି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.